ବ୍ରହ୍ମପୁରରେ ପୁଣି ସାମ୍ନାକୁ ଆସିଛି ଭାଇଗିରିର ଅଭିଯୋଗ। ବନ୍ଦ କୋଠରୀ ଭିତରେ ଜଣେ ଯୁବକଙ୍କୁ କିଛି ଯୁବକ ପ୍ଲାଷ୍ଟିକ ପାଇପ୍‌ରେ ମାଡ଼ ମାରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାକୁ ନେଇ ପରିବାର ପକ୍ଷରୁ ଗୁରୁତର ଅଭିଯୋଗ ଆସିଥିବା ବେଳେ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ସ୍ପଷ୍ଟ ହେବ। ଭାଇରାଲ ଭିଡିଓଟି ବ୍ରହ୍ମପୁର ସଦର ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ମାଡ଼ ଖାଉଥିବା ଯୁବକ ଜଣକ କୃପାସିନ୍ଧୁ ଶାସନ ଅଞ୍ଚଳର ପ୍ରଶାନ୍ତ ଦାସ ବୋଲି କୁହାଯାଉଛି। ଘଟଣା ପରେ ସେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବ୍ରହ୍ମପୁର ସଦର ଥାନା ସମେତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସୁରକ୍ଷା ପାଇଁ ଚିଠି ପଠାଇଥିବା ସୂଚନା ମିଳିଛି। ପରିବାରର ଅଭିଯୋଗ ଅନୁଯାୟୀ, ଗଞ୍ଜେଇ ଚୋରାଚାଲାଣରେ ବ୍ୟବହୃତ ଏକ ଗାଡ଼ି ଚଳାଇବାକୁ ମନା କରିବାରୁ ପ୍ରଶାନ୍ତଙ୍କୁ ଏଭଳି ମାଡ଼ ମରାଯାଇଛି। ତେବେ ଏହି ଅଭିଯୋଗର ସ୍ୱାଧୀନ ପୁଷ୍ଟି ହୋଇନାହିଁ। ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଏବଂ ଦାୟୀ ବ୍ୟକ୍ତିଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। ପରିବାର ପକ୍ଷରୁ ନିରପେକ୍ଷ ତଦନ୍ତ ଓ ପ୍ରଶାନ୍ତଙ୍କ ସୁରକ୍ଷା ପାଇଁ ଦାବି କରାଯାଇଛି।
ପଚାରିବ, ପଚାରିଲେ କହିବ। ନାଁଟା କୁହନ୍ତୁ ଆପଣଙ୍କର।
ଶାନ୍ତି ଦାସ।
ଶାନ୍ତି।
ହୁଁ।
କଣ ହେଇଛି ଘଟଣା? ପୁଅ କଣ କରୁଥିଲା ଆଗରୁ?
ପୁଅ କାମ କରିବାକୁ ଯାଉଥାଏ, ମିସ୍ତ୍ରୀ କାମ, ଏ ଘର କାମ, ମାନେ ବିଲ୍ଡିଂ କାମ କରୁଥାଏ ପୁଅ।
କଣ ହେଲା?
ପୁଅ କେବେ ଦିନେ ଗାଡି ଚଲେଇବାକୁ କିଏ ଡାକିଲେ ହେଲେ ଯାଉଥାଏ ନା, ଆଉ କଥା ଡାକିକି ନେଲେ। ନେଲା ଗୁରୁ ସେଇଠି ପଚାରିଲେ, ତୁ ଗାଡି ଚଲାବୁ ଆମର କହିଲାକୁ ସିଏ ପରା ମନା କଲା। ଗଞ୍ଜେଇ ଗାଡି ମନା କଲା। ମନା କଲା ଗୁରୁ ବାବୁ ତାକୁ ମୋ ପିଲାକୁ କଣ କଲେ, ସିଗାରେଟ ଲଗେଇଲେ ତା ଦେହରେ। ହେଲେ ମଣିଷ ଜୀବନରେ ସିଗାରେଟ ଲଗେଇଲେ ବାବୁ ସିଏ ବଞ୍ଚିବ? ସିଗାରେଟ ଲଗେଇଲେ, ତାପରେ ଖଣ୍ଡା କାଠି ଦେଖେଇଲେ, ତାପରେ ରକ୍ତ ଦନିଆ ହେଇକିରି ପୁଅ ଆସିଲା 2 ଦିନ 3 ଦିନ ପରେ। ହଇରେ, କଣ ଏମିତିଆ ହେଇଛୁ ରେ? ନା, ମତେ ଡାକିକିରି ବାଡେଇଲେ। ହେଲେ କାହାର ଭୁଲ କରିଥିଲୁ, କଣ କରିଥିଲୁ ରେ ବେଲାରୁ ପୁଅ କହିଲା ଯେ ମୁଁ ତାକୁ କିଛି କହିନି, ମତେ କଣ ପାଇଁ ବାଡେଇଲେ ମୁଁ ଏଟା ହେଲେ କିଛି ଜାଣିନି। ପୁଅ ଏ କଥା କହିଲା।
ଏବେ ପୁଅ କୋଉଠି ଅଛି, କଣ?
ପୁଅ ଆଜ୍ଞା କୋଉଠି ଅଛି ଏଟା କିଛି ନାହିଁ, ସେ ଖାଲି ଡରରେ କୋଉଠି ଯାଇକି ରହୁଛି। ଆମେ ବିଲକୁଲ ତାର କଥା ଖବର କିଛି ପାଇପାରୁନୁ।
ଜଣେଇଲ?
ନାଇଁ ସାର୍, ଆମେ ଯେ
ଜଣେଇବ ନା ଜଣେଇବନି ପୋଲିସ?
ପୁଲିସକୁ ଆଜ୍ଞା ତାର ତ ହାତର ସରପଞ୍ଚ ତାର ତ ତାଙ୍କେ ତ ଗୁଣ୍ଡା ବଦମାସି, ତାଙ୍କେ ତ ସବୁ। ଆମେ କାହିଁ ଆମର ଅନ୍ଧ ତ ମୋର ଘଇ ତ ପୁଅ ଦେଖୁଛ ତ ଏ ପ୍ରକାର ଅନ୍ଧର ନଉଡ଼ି।
ଆପଣ କେତେଟା ପୁଅ?
ଦିଟା ପୁଅ।
ଏ ବଡ ପୁଅ?
ତାର ପୁଅ, ବଡ ପୁଅ ଜମା କିଛି ସିଏ ସୁନା ଦେଖ ବା ଅଛନ୍ତି ଯେ କିଏ ଭାଇ କେମିତି ହେଲାଣି ବୋଲି ହେଲେ ସିଏ ଜମା ଜାଣିନି। ଆଉ ଆମେ ଯେ ମା ଲୋକ ବୋଲିକିରି ଖୋଜିକିରି କହୁଛୁ, ପୁଅ ଯଦି ପଳେଇବ ଭାରି ସଂସାର, ମୁଁ ଆଉ ହେଇକିରି ଆଉ ଲାଭ କଣ ରଖିକିରି? ସେମାନଙ୍କ ତ ଆମେ ଆଉ ନାଗି ପାରିବୁନି ବାବୁ। ତାର ପିଲା ପରିବାରକୁ ଦେଖିକିରି ଯାଆନ୍ତୁ, ତାଙ୍କର ବାପା ମାକୁ ଦେଖିକିରି ଯାଆନ୍ତୁ, ଆମର ଅବସ୍ଥା ଦେଖିକିରି ଯାଆନ୍ତୁ ବାବୁ। ତମର ଗୋଡ ହାତ ନମସ୍କାର କରୁଛି।
ଆପଣଙ୍କ ନାଁଟା କୁହନ୍ତୁ।
ସୁନୀଲ ଦାସ।
ହଁ, କଣ ହେଇଛି ଘଟଣା? ଆପଣଙ୍କ ସ୍ୱାମୀ ନା କଣ? ସେ କେବେଠୁ ଯାଇଥିଲେ?
ପ୍ରଶାନ୍ତ ଦାସ। ଆଜ୍ଞା, ମୋ ସ୍ୱାମୀ କି ଡାକିଲେ ଗାଡି ଚଲେଇବାକୁ ଟ୍ରକରେ, ସେ ଗଞ୍ଜେଇ ଅଛି। ସେ କହିଲେ ତତେ ବେପାର କରିବି ଗଞ୍ଜେଇ ଗାଡି ସେ କହିଲା ନାଇଁ, ମୋ ଫ୍ୟାମିଲି ଅଛି, ମୁଁ ଚଲେଇବି ନାହିଁ ଏମିତି କହିଲେ। ଡାକି ନେଲେ, ଡାକି ନେଇ ରଖିଲେ 2 ଦିନ କାଳ। ପାଣି ପିଇବା ପାଇଁ ବାଡୁଛନ୍ତି, ମୋବାଇଲ ସବୁ ଭାଙ୍ଗିକିରି ହାତ ଗୋଟେ ଗିନି ଗିନିଆ କରି କାନି ଦିନକୁ ବାଡୁଛନ୍ତି, ଏକାନି 8 ଲୋକ ଜଗିଛନ୍ତି ଖଣ୍ଡା କାଠି ଧରିକିରି। ଆଉ କହୁଛନ୍ତି ଯେ ତମେ ଯଦି କେସ୍ କରି କାହାକୁ କହିବ ଯଦି ଜୀବନ ମାରିଦେବୁ, ତମ ଫ୍ୟାମିଲିକୁ ଉଠେଇ ନବୁ ବୋଲି କହୁଛନ୍ତି। ବାଟ ଚଲେଇ ଦଉନାହାନ୍ତି। ଆଉ ସେ ଏବେ ମଧ୍ୟ ଫୋନ କରି ମଝିରେ କହୁଛନ୍ତି ଯେ ଆଉ ତୁ ଏଇଠୁ ଆସିବୁ, ନହେଲେ ତତେ ଆଉ ଜୀବନ ମାରିଦେବୁ, ତୋ ଘର ଲୋକକୁ ନେଇଯିବୁ ବୋଲି କହୁଛନ୍ତି।
କେତେ ଦିନ ହେଲା ସ୍ୱାମୀ ନାହାନ୍ତି ଘରେ?
ଏବେ ସପ୍ତାହ ହେଲା ନାହାନ୍ତି।
ସପ୍ତାହ ହେଲା ନେଇଛନ୍ତି?
ଏଟା 25-20 ଦିନ ହବ ଆଜ୍ଞା।
ସ୍ୱାମୀ କୁଆଡେ ଯାଇଛନ୍ତି?
ସ୍ୱାମୀ ଆମେ ଜାଣିନୁ। ଆପଣ ଆମକୁ ସ୍ୱାମୀ ଫେରେଇ ଆଣ, ଖୋଜ, ଆମକୁ ନିଆଁ ଦରକାର ଆଉ ସୁରକ୍ଷିତ ଦରକାର।
ଏବେ ତମେ କଥା ହେଇନ ସ୍ୱାମୀ କୋଉଠି?
ନାଇଁ, କଣ୍ଟାକ୍ଟ ନାଇଁ। ମୋବାଇଲ ଭାଙ୍ଗି ଦେଇଛନ୍ତି, ସିମ୍ ତାଙ୍କେ ନେଇଯାଇଛନ୍ତି।
ମୋବାଇଲ କେମିତି ପାଇଲ?
ମୋବାଇଲ ଆଣିଥିଲେ, ବାଡ ଦିନ ଆଣିଥିଲେ।
କୋଉଠି କୋଉଠି ମାଡ଼ ଅଛି?
ହାତ ଗୋଡ ସବୁ ବାଡେଇକି ସବୁ ଏତା କରୁଛି, ମୁଣ୍ଡ ଫଟେଇ ଦେଇଥିଲେ।
ଥାନାରେ ଜଣେଇଲେ ନା?
ଥାନାରେ ନାଇଁ। ଥାନା ଯଦି ଜଣେଇବେ, ଯଦି କାହାକୁ କହିବ ତାହେଲେ ଜୀବନ ମାରିଦେବେ ବୋଲି କହୁଛନ୍ତି।
କିଏ ନେଇଛନ୍ତି? କୋଉମାନେ ଫୋନ କରୁଛନ୍ତି?
ଏଠି ଖାଉ ଖତର ଆମ ଗାଁରୁ ଜଣେ ନେଇଛନ୍ତି।
ଏବେ ଫୋନ କରୁଛନ୍ତି କି?
ହଁ, ଫୋନ କରିଥିଲେ, ଆଜି ଆସିବ ବୋଲି କହିଥିଲେ। ନ ଆସିବୁ ଆଉ ତୋ ଜୀବନ ମାରିଦେବୁ ବୋଲି କହୁଛନ୍ତି।
ସ୍ୱାମୀ ସହିତ ତମେ କଥା ହେଇଛ?
ନାଇଁ, ସ୍ୱାମୀ ସହିତ କଥା ହେଇନି।
ଫୋନରେ କଥା ହେଇପାରିଲନି?
ନାଇଁ, କୋଉଠି ଅଛନ୍ତି ଆମେ ଜାଣିନୁ ମଧ୍ୟ ତାଙ୍କୁ କୋଉଠି ଅଛନ୍ତି। ଆମ ସ୍ୱାମୀ ଆମକୁ ଫେରେଇ ଦିଅ, ଆମକୁ ନିଆଁ ଦରକାର, ସୁରକ୍ଷିତ ଦରକାର। ଯୁଆଡେ ଗଲେ ଆଉ ତମକୁ ମାରିଦେବୁ ବୋଲି କହୁଛନ୍ତି।
ସ୍ୱାମୀ କଣ କାମ କରୁଥିଲେ?
ସ୍ୱାମୀ ଏଟା ମିସ୍ତ୍ରୀ କାମ କରୁଥିଲେ।
ଟ୍ରକ୍ କେମିତି ଚାଲୁଛନ୍ତି?
ଗାଡି ଚଲାଉଛନ୍ତି, କୋଉ କାମ କେମିତି କରୁଛନ୍ତି, ସବୁ କାମ ଆଉଛି ଯେ ସେ କହିଲା ନାଇଁ, ମୁଁ ଗାଡି ଚଲେଇବାକୁ ଯିବି ନାହିଁ। ଏମିତି କହିଲା, ନେଇକି ବାଡିଛନ୍ତି ତାକୁ।
ଆପଣଙ୍କ ନାଁଟା କୁହନ୍ତୁ।
ବିଜୟ ଦାସ।
ହଁ, କଣ ହେଇଛି ଘଟଣା? ପୁଅ କେବେ ନେଇଛନ୍ତି କଣ?
ପୁଅ 20-25 ଦିନ ହବ। ତାକୁ ଡାକିକିରି ନେଇକିରି ପିଲାକୁ ଘର ଭିତରେ ମାରିଦେଲେ। ଘର ଭିତରେ ମାରିକିରି ତାକୁ ଚାଲ କାଚ ଦେଖେଇଲେ, ମାରିକି ପିଟାପିଟି କଲେ। 2-3 ଦିନ ରଖି ପାଣି ଦେଇ ଦେଇକି ରଖିଲେ। ସେ ପିଲା 2-3 ଦିନ ଭିତରୁ ଆସି ବସିକିରି କ'ଣ ହେଲା ବାପା ଏଇ ଅବସ୍ଥା? ନହେଲେ ନା କିଛି କ'ଣ କହିବି, ମୁଁ ଆଉ କିଛି କହିନି। ଆଉ ମୁଁ ତ ମରିଗଲା ମରିଛି, କେମିତି ମରିଯିବି? କାହାର କ'ଣ ଖାଇଛ ନା ଆମେ ନଷ୍ଟ କରିଛେ ରେ? ତାର ଆମେ ଖାଇନେ ନା କଣ? ଯୋଉ ଧର୍ମ ଭଲ ଅଛି, ଯାହା ହବ ହବ।
କୋଉଠି କୋଉଠି ମାଡ଼ ହେଇଥିଲା କଣ?
ହାତ ଗୋଡ଼ ଆଜ୍ଞା ସବୁ ମୁଣ୍ଡ ଫୁଣ୍ଡ ସବୁ ମାଡ଼ ହେଇଛି, ସବୁ ଦେହ ମୁଣ୍ଡ ସବୁ ଫୁଟୁକା ହେଇଛି ସିଗାରେଟ ମାରି।
କୋଉଠି ଅଛନ୍ତି ସିଏ?
ବାପା, ସେ କଥା ମୁଁ କିଛି କହିପାରିବିନି।
ମାଡ଼ ଖାଇଲା ପରେ ଘରକୁ ଆସିଥିଲେ?
ହଁ, ଆସିଥିଲି।
କେବେ ଗଲେ ଘରୁ?
ଏବେ ଆସି କେବେ କେମିତି ଆସି ଯାଉଛି ପଳଉଛି। ମୋବାଇଲ ଫୋବାଇଲ ତାର କିଛି ନାହିଁ, ଭାଙ୍ଗିଛି ତ ମୋବାଇଲ ଫୋବାଇଲ।
ଏବେ କେତେ ଦିନ ହେଲା ଘରକୁ ଆସିନାହାନ୍ତି?
ଏବେ ଆର 2-3 ଦିନ 4 ଦିନ ଆଇନି।
ଥାନାକୁ ଜଣେଇ ନଥିଲେ କିଛି?
ନାଇଁ, ଆମେ ଆମେ କିଛି ଜଣୁ କଣ ଜଣୁ ଆଜ୍ଞା?
କଣ ପାଇଁ?
ଆମ ପାଖରେ ଧନ ଅଛି, ଆମ ପାଖରେ କିଛି ଅଛି ଆଜ୍ଞା? ଆମ ପାଖରେ କିଛି ନାହିଁ। ମୁଁ ଗରିବ ହେଲେ ଆଜ୍ଞା, ଥାନା ଜଣେଇଲେ ମୋ ଥିଲି ତ ସାହସ ମୁଁ କିଛି କରିପାରିବି ଆଜ୍ଞା ମୋ
ହଁ, ଠିକ ଅଛି।
ସାର୍, କ'ଣ କହିବେ, ଯୋଉ ଭଳିଆ ଘଟଣା ଭିଡ଼ିଓ ଭାଇରାଲ ହେଲା, କ'ଣ ଆପଣଙ୍କ ପାଖକୁ ପ୍ରାଥମିକ ସୂଚନା ପହଞ୍ଚିଛି?
ଏ ତ ଭାଇରାଲ ହେଇଛି। ଏ ଭିଡ଼ିଓ ଯେଉଁ ଭାଇରାଲ, ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ତାକୁ କେମିତି ତୁରନ୍ତ କେମିତି ଆକ୍ୟୁଜ୍ ଧରା ହେବ, ସେ ବିଷୟରେ ଆମେ ଚାଲିଛି।
କେତେ ଜଣ ନାଁରେ ମାମଲା ରୁଜୁ ହେଇକି ତଦନ୍ତ ଚାଲିଛି?
ହେଇଛି, ତିନି ଚାରି ଜଣଙ୍କ ନାଁରେ ଅଛି। ତାକୁ ଖୁବ୍ ଶୀଘ୍ର କେମିତି ଧରାଯିବ, ସେ ବ୍ୟବସ୍ଥା ଆମେ କରୁଛୁ।
ଗଞ୍ଜାମରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।